ଭିମସାରରେ HIV ରୋଗୀଙ୍କ ଅସ୍ତ୍ରୋପଚାର ଏବଂ ତା ପରର ସ୍ଥିତିକୁ ନେଇ ଗତକାଲିଠାରୁ ଆରମ୍ଭ ହୋଇଥିବା ତଦନ୍ତ ଆଜି ମଧ୍ୟ ଜାରି ରହିଛି। ତଦନ୍ତ ସରିବା ପରେ ଏହାର ରିପୋର୍ଟ ପ୍ରଥମେ ମେଡିକାଲ ଅଧୀକ୍ଷକଙ୍କୁ ପ୍ରଦାନ କରାଯିବ ଏବଂ ତାପରେ ତାକୁ ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ ବୋଲି ଜଣାପଡ଼ିଛି। ସେପଟେ ଡାକ୍ତରଙ୍କ କନ୍ଦଳକୁ HIV ରୋଗୀଙ୍କ ସହ ଯୋଡ଼ି ହସ୍ପିଟାଲକୁ ବଦନାମ କରୁଥିବା ପ୍ରଫେସର ଅନୁପ କୁମାର ଶତପଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଭିନ୍ନ ସଂଗଠନ।
ବୁର୍ଲା ଭିମସାରରେ HIV ପୀଡ଼ିତ ରୋଗୀଙ୍କୁ ଅସ୍ତ୍ରୋପଚାର ଓ ତା ପରର ବିବାଦକୁ ନେଇ ତଦନ୍ତ ଜାରି। ତଦନ୍ତ କରୁଛନ୍ତି ବୁର୍ଲା ମେଡିକାଲର 5 ଜଣିଆ ଟିମ୍। ଡାକ୍ତର ପ୍ରଶାନ୍ତ ସ୍ୱାଇଁଙ୍କୁ ଦିଆଯାଇଥିବା ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ କେଉଁ ପରିସ୍ଥିତିରେ ଜଣେ HIV ରୋଗୀର ଅସ୍ତ୍ରୋପଚାର କରାଯାଇଥିଲା, ଦନ୍ତ ଶଲ୍ୟ ବିଭାଗୀୟ ମୁଖ୍ୟଙ୍କ ଅନୁମତି ନିଆଯାଇଥିଲା କି ନାହିଁ, HIV ରୋଗୀଙ୍କ ଅସ୍ତ୍ରୋପଚାର ସମୟରେ ମେଡିକାଲ ଗାଇଡଲାଇନକୁ ଫଲୋ କରାଯାଇଥିଲା କି ନାହିଁ। ଡାକ୍ତର ସ୍ୱାଇଁଙ୍କଠାରୁ ଲିଖିତ ଉତ୍ତର ନେବା ପରେ ଅସ୍ତ୍ରୋପଚାରରେ ସାମିଲ ଅନ୍ୟ କର୍ମଚାରୀ ଓ ଷ୍ଟାଫ୍ ନର୍ସଙ୍କଠାରୁ ମଧ୍ୟ ଲିଖିତ ଉତ୍ତର ସଂଗ୍ରହ କରାଯାଇଛି। ଏହି ତଦନ୍ତରେ ବର୍ତ୍ତମାନ ସୁଦ୍ଧା ଦନ୍ତ ଶଲ୍ୟ ବିଭାଗୀୟ ମୁଖ୍ୟଙ୍କ ଉତ୍ତର ନିଆଯାଇପାରିନାହିଁ। ତଦନ୍ତର ପ୍ରାଥମିକ ରିପୋର୍ଟ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ପଠାଯିବ ଓ ପରେ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରଦାନ କରାଯିବ।
ଜଣେ ଯେହେତୁ HOD ମୁରବୀ ଜଣେ ଅଛନ୍ତି, ତାଙ୍କ କଥା ଅନୁସାରେ ଆମେ ଚାଲିବୁ, ତାଙ୍କ କଥା ବି ଆମେ ଶୁଣିବୁ। କାରଣ ଯଦି କିଛି ଅସୁବିଧା ହେଲା, ଆମେ ତାଙ୍କୁ ରେସ୍ପନ୍ସିବିଲିଟି ତାଙ୍କ ଉପରେ ଫିକ୍ସ କରିବୁ ଯେ ଆପଣ HOD, ଆପଣ ଏ କଥାଟା ବୁଝୁନାହାନ୍ତି। ତେଣୁ ତାଙ୍କର କଥାଟା ଆମେ ନିହାତି ଶୁଣିବୁ, ତାପରେ ଆମେ ଆକ୍ସନ୍ ନେବୁ। ତ ଏଇ ଯେଉଁ ଏନକ୍ୱାରି କମିଟି କରିବ, 5 ଜଣିଆ କମିଟି।
କେତେ ଜଣିଆ? ମୁଁ 12 ଜଣଙ୍କର ଅସ୍ତ୍ରୋପଚାର କରିଛି ସମାନ ଇନଷ୍ଟ୍ରୁମେଣ୍ଟରେ ଆଉ ସମାନ ଚେୟାର। ସେଇଟା ହିଁ ମୋର ସେଇ ଆଲିଗେସନ୍ ଉପରେ ମୋ ଉପରେ ଆଜି ଇନକ୍ୱାରି ହେଲା, ଯେଉଁଟାକି ମୁଁ କହିଲି କେବେ ବି ସେଇଟା କରାଯାଇପାରିବ ନାହିଁ। ସେଇଟା ବ୍ଲଡ଼ ଲାଗିଥିବାର ଇନଷ୍ଟ୍ରୁମେଣ୍ଟରେ କେବେ ବି କରାଯାଇପାରିବ ନାହିଁ। ଆଉ ତାପରେ ମୁଁ ଦୁଇଟା ପେସେଣ୍ଟର ହିଁ କରିଛି, ସେଇଟା 12ଟା କେମିତି ହେଲା?
ଆମେ ତାଙ୍କୁ ମଧ୍ୟ ଇନକ୍ୱାରିରେ ପଚାରିବୁ ତାଙ୍କ ରୋଲ୍ କ'ଣ। ଏବଂ ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଯିଏ ବି ଦୋଷୀ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଏ ଇନକ୍ୱାରି କରିବ?
ଆପଣ ଦେଖିଛନ୍ତି ଏଇ ପେପରରେ ଆମର 5 ଜଣିଆ କମିଟି ପଠାଇ ସାରିଲୁଣି। ତାପରେ ଏବେ ଆମେ ଆଉ ଗୋଟେ ରିପୋର୍ଟ ମଗାଇଛି ଜିଲ୍ଲାପାଳଙ୍କୁ ମଧ୍ୟ, ଦି ଆଡ଼ୁ ରିପୋର୍ଟ ଆସିବ, ଆପଣମାନଙ୍କ ଠାରୁ ବି କିଛି ସହଯୋଗ ନେବୁ, ତାପରେ you will come to the conclusion.
ସେପଟେ ଡାକ୍ତର ସ୍ୱାଇଁଙ୍କ ସପକ୍ଷରେ ବାହାରିଛନ୍ତି ବିଭିନ୍ନ ସଂଗଠନ। ଜଣେ ସଚ୍ଚୋଟ ଡାକ୍ତର HIV ପୀଡ଼ିତଙ୍କ ଅସ୍ତ୍ରୋପଚାର କରି ନିଜ ମାନବିକତାର ପରିଚୟ ଦେଇଛନ୍ତି। ବିଭାଗୀୟ ମୁଖ୍ୟ କେବଳ ଏହାକୁ ଏକ ମାଧ୍ୟମ କରି ସମ୍ପୃକ୍ତ ଡାକ୍ତରଙ୍କୁ ହଇରାଣ ହରକତ କରୁଛନ୍ତି। 2007ରୁ ପ୍ରଫେସର ଅନୁପ ଶତପଥୀ ଦନ୍ତଶଲ୍ୟ ବିଭାଗୀୟ ମୁଖ୍ୟ ରହି ଏଠାରେ ଘରୋଇ କ୍ଲିନିକ୍ ଓ ନର୍ସିଂ ହୋମ୍ ସହ ଜଡ଼ିତ ଅଛନ୍ତି। ବିଭାଗୀୟ ମୁଖ୍ୟ ଅଧିକ ପ୍ରଭାବୀ ହେବାକୁ ଉଦ୍ୟମ କରୁଛନ୍ତି ଓ ବୁର୍ଲା ଭିମସାରକୁ ବଦନାମ କରୁଛନ୍ତି। ତେଣୁ ଡାକ୍ତର ଅନୁପ ଶତପଥୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା।
ଏଇଟା ବହୁତ ନୂଆ କଥା ନୁହେଁ, ଆଗରୁ ମଧ୍ୟ ବି ଡକ୍ଟର ମାନଙ୍କର ଭିତରେ ଗୋଟେ ରାଜନୀତି ଚାଲିଛେ। ବଡ଼ ଡକ୍ଟର ଯେନ୍ମାନେ ଅଛନ୍ ଛୋଟ ଡକ୍ଟରକୁ ଆଗକୁ ବଢ଼ି ନାଇଁ ଦେବାର, ଯେନ୍ମାନେ ଭଲ୍ ଚିକିତ୍ସା କରୁଛନ୍ ସେମାନଙ୍କୁ ବି ମାନେ ଯେନ୍ମାନେ HOD ଅଛନ୍ ସେମାନେ ସାହାଯ୍ୟ ନାଇଁ କରବାର। ଏଇଟା ଆଗରୁ ବି ହେନ୍ତା ଘଟଣା ହେଇଛେ। ଆଉ ଏବେ ଯେନ୍ ଦନ୍ତ ଡିପାର୍ଟମେଣ୍ଟ ଯେନ୍ ହେଲା, ଜଣେ HIV ପେସେଣ୍ଟକେ ଯଦି ଚିକିତ୍ସା କରବା ଫାଷ୍ଟ ପ୍ରିଫରେନ୍ସ ସରକାରର ଦେବାର କଥା, ସେ ଦେଲା, ତାରପରେ ବି ତାର ବିରୁଦ୍ଧରେ ଜାଣି ଶୁଣିକି ତାକେ ଯେନ୍ କରିଛନ୍ ଏଟାର ଉଚିତ ତଦନ୍ତ କରାଯିବାର କଥା।
ଗୋଷ୍ଠୀ ଲାଗି ପଡ଼ିଛନ୍, ବାରମ୍ବାର ବିଭିନ୍ନ ଆଳ ଦେଖେଇକିରି ସେମାନେ ବିଭିନ୍ନ ପ୍ରକାର କାରଣ ଦର୍ଶେଇକିରି ଭୀମସାରକେ ବଦନାମ କରବା ଲାଗି ଚାହୁଁଛନ୍। ଏଇଟା କଦାପି ବରଦାସ୍ତ କରାଯାଇ ନାଇପାରେ ଏବଂ ଲୋକମାନେ ବି ସଚେତନ ହେବାର କଥା। ଛୋଟ ଛୋଟ ଜିନିଷ କଥାକେ ନେଇକରି ସେମାନେ ଡାକ୍ତରଙ୍କୁ ବଦନାମ କରୁଛନ୍, କେତେବେଳେ ହସ୍ପିଟାଲକୁ ବି ବଦନାମ କରୁଛନ୍, ଆଉ କେତେବେଳେ ଛାତ୍ରମାନଙ୍କୁ ବି ବଦନାମ କରାହେଉଛି, ଲୋକମାନଙ୍କୁ ବି ବଦନାମ କରାହେଉଛି।
ଏବେ ଅପେକ୍ଷା ତଦନ୍ତ କମିଟି ତାର ରିପୋର୍ଟ କେବେ ଦେଉଛି ଓ ଡାକ୍ତର ପ୍ରଶାନ୍ତ ସ୍ୱାଇଁଙ୍କ କାର୍ଯ୍ୟ ପାଇଁ ତାଙ୍କୁ ପୁରସ୍କାର ମିଳୁଛି କି ଦଣ୍ଡ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।